ଆଜି ଆମେ ଗଣେଶ ପୂଜା ଉପଲକ୍ଷେ ସମସ୍ତଙ୍କର ପ୍ରିୟ ମୋତିଚୁର୍ ଲଡୁ ବନେଇବା। ମାର୍କେଟର ମିଠା ଦୋକାନରେ ଯେମିତିଆ ନରମ ଆଉ ଭିତରୁ ଦାନାଦାର ଲଡୁ ମିଳେ, ସେମିତିଆ ଲଡୁ ଆମେ ଘରେ ବନେଇବା, ସେଇଟା ବି ପୁରା ସହଜ ଉପାୟରେ। ନମସ୍କାର, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି। ତ ମୋତିଚୁର୍ ଲଡୁ କରିବା ପାଇଁ ଏଇଠି ମୁଁ 1 କପ୍ ବେସନ ନେଇଛି। ବେସନକୁ ଆମେ ଗୋଟେ ମିକ୍ସିଂ ବାଉଲରେ ଦେଇଦେବା। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇ ଗୋଟେ ବ୍ୟାଟର ବନେଇବା। ଏକାବେଳେ ଅଧିକା ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଗୋଳେଇବେ। ଆଉ ପକୁଡ଼ି କରିବା ପାଇଁ ଆମେ ଯେମିତିଆ ବ୍ୟାଟର ବନାନ୍ତି, ସେମିତିଆ ବ୍ୟାଟର ବନେଇବେ। ତ ଏଇଠି ଏଇଟା ରେଡ଼ି ହେଇଗଲା। ଏବେ ୟାକୁ ଆମେ ଛାଣିବା। ଛାଣିବା ପାଇଁ ଏଇଠି ମୁଁ ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ କରିନେଇଛି। ଏବେ ଏଥିରେ ଆମେ ବ୍ୟାଟରକୁ ଦେଇଦେବା। ବ୍ୟାଟର ଦେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆମେ ଏପଟ ସେପଟ କରି ଯେମିତି ଆମେ ପକୁଡ଼ିକୁ ଛାଣନ୍ତି, ସେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ୟାକୁ ଆମେ ଛାଣି ନେବା। ଆପଣ ଚାହିଁଲେ ଏଇ ଲଡ଼ୁକୁ ପୁରା ଘିଅରେ ମଧ୍ୟ କରିପାରିବେ। ତ ତେଲ ବଦଳରେ ଆପଣ ଏଇଠି ଘିଅରେ ୟାକୁ ଛାଣିବେ। ତ ଏଇଠି ମୁଁ ସବୁଯାକ ପକୁଡ଼ି ଛାଣି ନେଇଛି। ଏବେ ୟାକୁ ଆମେ ଭାଙ୍ଗିକି ଛୋଟ ଛୋଟ ଖଣ୍ଡ କରିଦେବା, ଯାହାଦ୍ୱାରା ଏଇଟା ଶୀଘ୍ର ଥଣ୍ଡା ହେଇଯିବ। ବେସନର ପକୁଡ଼ି ସବୁ ହାଲକା ଥଣ୍ଡା ହେଇଗଲା ପରେ ୟାକୁ ଆମେ ଗୋଟେ ମିକ୍ସିଂ ଜାର୍ରେ ଦେଇଦେବା। ଆଉ ତାପରେ ୟାକୁ ଆମେ ଟିକେ ଖଦଡ଼ା ରଖି ଗ୍ରାଇଣ୍ଡ କରିବା, ପୁରା ଚିକଣ କରିବେନି। ଏଇଠି ଦେଖନ୍ତୁ, ଆକୁ ମୁଁ ଗ୍ରାଇଣ୍ଡ କରି ନେଇ ଆସିଛି। ଆପଣ ଏଇଠି ଦେଖିପାରୁଥିବେ ଆର ଟେକ୍ସଚର କେମିତି ହେଇଛି। ଯେମିତି ମୋତିଚୁର ଲଡ଼ୁରେ ଛୋଟ ଛୋଟ ବୁନ୍ଦି ଥାଏ, ସେମିତି ଏଇଟା ଦାନାଦାର ହେଇଛି। ତ ଏବେ ଆମେ ୟାକୁ ସାଇଡ଼କୁ ରଖିବା ଆଉ ଆ ପାଇଁ ଶିରା ବନେଇବା। ଶିରା କରିବା ପାଇଁ ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇଛି। ଏବେ ଏଥିରେ ଦେଇଦେବା 1 କପ୍ ଚିନି। ତ 1 କପ୍ ବେସନ ପାଇଁ ଏଠି ମୁଁ 1 କପ୍ ଚିନି ନେଇଛି। ତାପରେ ସେଇ ସମାନ କପ୍ରେ ମାପି ଅଧା କପ୍ ପାଣି। ପାଣି ଦେଲା ପରେ ଆମେ ଆକୁ ଗୋଳେଇ ମିଶାଇଦେବା ଆଉ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିବା। ଚିନି ମେଲ୍ଟ ହେଲା ପରେ ଆକୁ ଆମେ ଆଉ କିଛି ସମୟ ଫୁଟେଇବା। ତ ଶିରା ଏଠି ଆମର ଫୁଟିବାର 5 ମିନିଟ୍ ଖଣ୍ଡେ ହେଇଗଲାଣି। ଏଠି ଆମକୁ ଶିରା ଗୋଟେ କିମ୍ବା ଦୁଇ ତାର ଦରକାର ନାହିଁ, ଖାଲି ହାତକୁ ଟିକେ ଅଠାଳିଆ ଲାଗିବା ଦରକାର। ତ ଏଇଠି ଆମର ଶିରା ହେଇଗଲାଣି। ଏବେ ମୁଁ ଏଥିରେ ଗୋଟେ ଦୁଇ ଡ୍ରପ୍ ରେଡ଼୍ ଫୁଡ଼୍ କଲର୍ ଦେଇଛି। ଏଇଟା ଏଠି ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିବେ। ତାପରେ ଏଥିରେ ବଢ଼ିଆ ବାସ୍ନା ପାଇଁ ଅଧା ଚାମଚ ଗୁଜୁରାତି ଗୁଣ୍ଡ ଆଉ ତା ସହିତ ଫାଳେ ଲେମ୍ବୁର ରସ ଦେଉଛି। ଛୋଟ ଗୋଟେ ଲେମ୍ବୁ ନେଇଥିଲି, 1 ଚାମଚ ପାଖାପାଖି ହେବ। ଲେମ୍ବୁ ଦେବା ଦ୍ୱାରା ଶିରା ଯେତିକି ପତଳା ଅଛି ସେମିତି ରହିବ। ତ ସବୁ ଜିନିଷକୁ ଗୋଳେଇ ସାରିଲା ପରେ ଏବେ ଆମେ ଏଥିରେ ଯେଉଁ ପକୁଡ଼ିକୁ ଗ୍ରାଇଣ୍ଡ କରି ରଖିଥିଲେ ତାକୁ ଦେଇଦେବା। ଗୋଳେଇ ଶିରା ସାଙ୍ଗରେ ଭଲ ଭାବେ ମିଶାଇଦେବା। ସବୁ ଜିନିଷକୁ ଗୋଳେଇ ମିଶାଇଲା ପରେ ଗ୍ୟାସକୁ ବନ୍ଦ କରି ୟାକୁ ଆମେ ଅଧଘଣ୍ଟା ପାଇଁ ଛାଡ଼ିଦେବା, ଯେମିତି ଏଇଟା ଶିରାକୁ ଭଲ ଭାବେ ସୋକ୍ କରିନେବ। ଅଧଘଣ୍ଟେ ପରେ ଏଇଠି ଦେଖନ୍ତୁ, ବୁନ୍ଦି ସବୁ ଶିରାକୁ ଭଲ ଭାବେ ସୋକ୍ କରିନେଇଛି। ମଝିରେ ଆକୁ ମୁଁ କାଢ଼ିକି ଥରେ ଗୋଳେଇଥିଲି। ଏଠି ଏଇଟା ହାଲକା ଥଣ୍ଡା ମଧ୍ୟ ହେଇଯାଇଛି। ତ ଏବେ ଆମେ ଏଥିରେ ଲଡ଼ୁ କରିପାରିବା। ଲଡ଼ୁ କରିବା ପୂର୍ବରୁ ଏଥିରେ 1 ଚାମଚ ମଗଜ ଦେଉଛି ଆଉ ତା ସହିତ 1 ଚାମଚ ଘିଅ। ଘିଅ ଦେବା ଦ୍ୱାରା ଲଡ଼ୁରେ ବହୁତ ଭଲ ବାସ୍ନା ଆସିବ। ଯଦି ଆପଣ ଘିଅରେ ଛାଣିଥିବେ, ତାହେଲେ ଘିଅ ଏଠି ଦେବା ଦରକାର ନାହିଁ। ସବୁ ଜିନିଷକୁ ଗୋଳେଇ ମିଶାଇ ଦେବା ଆଉ ତାପରେ ଆମେ ଲଡ଼ୁ ବନେଇବା। ତ ଯେଉଁ ସାଇଜ୍ର ଆପଣ ଲଡ଼ୁ କରିବାକୁ ଚାହାନ୍ତି, ବଡ଼ କିମ୍ବା ଛୋଟ, ସେଇ ହିସାବରେ ବୁନ୍ଦି ନେଇ ହାତରେ ଆକୁ ଚାପି ଚାପି ଗୋଲ କରିବା। ଏଇ ଲଡ଼ୁ ବହୁତ ସହଜରେ ହେଇଯାଏ। ତ ଏଇଠି ଦେଖନ୍ତୁ, ଆମର ଗୋଟେ ଲଡ଼ୁ ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ବାକି ଲଡ଼ୁକୁ ବି ବନେଇ ନେବା। ଆପଣ ଚାହିଁଲେ ଏଠି ନିଜ ମନପସନ୍ଦର ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଏ ଲଡ଼ୁରେ ଦେଇପାରିବେ। ତ ଏଇଠି ମୁଁ ସବୁଯାକ ଲଡ଼ୁ ବନେଇ ଦେଇଛି। ଆପଣ ଦେଖିଲେ, ମାତ୍ର 1 କପ୍ ବେସନରେ ଆମେ ଘରେ ଅତି ସହଜରେ ଏତେ ସାରା ଲଡ଼ୁ ବନେଇ ପାରିଲେ। ତେବେ ଏଥର ଗଣେଶ ପୂଜାରେ ଆପଣ ବାହାରୁ ନ ଆଣି ଘରେ ଏମିତିଆ ଲଡ଼ୁ ବନେଇ ଭୋଗ ଲଗାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଏମିତିଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।